କଳାହାଣ୍ଡିରେ କାଳ ସାଜିଲା ସେପ୍ଟିକ୍ ଟାଙ୍କି। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? 6 ଜଣଙ୍କ ଜୀବନ କେମିତି ଗଲା? ଟାଙ୍କି ଭିତରେ ଥିଲା କ'ଣ? କଳାହାଣ୍ଡି ସେପ୍ଟିକ୍ ଟାଙ୍କି ଟ୍ରାଜେଡିକୁ ନେଇ ପୁରା ରାଜ୍ୟ ସ୍ତବ୍ଧ। ମଦନପୁର କର୍ଲାଖୁଣ୍ଟା ଗାଁରେ ପ୍ରକୃତରେ ଘଟିଥିଲା କ'ଣ? କେମିତି ଗଲା ଛଅ ଛଅଟି ଜୀବନ? ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଘଟଣା କିଛି ଏମିତି ଥିଲା। ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କିରୁ ସେଣ୍ଟ୍ରିଂ ବାହାର କରିବା ପାଇଁ ପଶିଥିଲେ ମିସ୍ତ୍ରୀ। ହେଲେ ସେ ଆଉ ବାହାରିଲେନି। ପରେ ପରେ ଶ୍ରମିକଙ୍କଠୁ ନେଇ ଘର ମାଲିକ ଜଣକ ପରେ ଜଣେ ଭିତରକୁ ଗଲେ, ଆଉ ଫେରିଲେନି। ଫେରିଲା ସେମାନଙ୍କ ଶବ। କାରଣ ଟାଙ୍କି ଭିତରେ ଥିବା ବିଷାକ୍ତ ଗ୍ୟାସ୍ ସେମାନଙ୍କ ଜୀବନ ନେଇଥିବା କୁହାଯାଉଛି। ବୈଜ୍ଞାନିକଙ୍କ ଅନୁସନ୍ଧାନ ଅନୁସାରେ ସେପ୍ଟିକ୍ ଟ୍ୟାଙ୍କରେ ଥିବା ବର୍ଜ୍ୟବସ୍ତୁରୁ ନିର୍ଗତ ହୋଇଥାଏ ବିଷାକ୍ତ ଗ୍ୟାସ୍। ମିଥେନ୍, କାର୍ବନ ଡାଇଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ପାଇଁ ଦୁର୍ଗନ୍ଧ ବାହାରିଥାଏ। ଏହି ଗ୍ୟାସ୍ ମଣିଷକୁ ଅଣନିଶ୍ୱାସୀ କରିପକାଏ। ଅନ୍ୟପଟେ ଏହି ଟାଙ୍କିଟି ପାଖାପାଖି 10 ଫୁଟ ଗଭୀରର ହୋଇଥିବାରୁ ଫଲ୍ସ ବାହାର କରିବା ବେଳେ ଶ୍ୱାସରୁଦ୍ଧ ହେବା ପରେ ବାହାରିବା ଆଉ ହୁଏତ ସମ୍ଭବ ହୋଇପାରିନଥିବ, ଯେଉଁଥିପାଇଁ 6 ଜଣଙ୍କ ଜୀବନ ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏ ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ସେପ୍ଟିକ୍ ଟାଙ୍କି ନେଲା 6 ଜୀବନ। ଆଜି ସକାଳୁ ସକାଳୁ ଏମିତି ଏକ ଘଟଣା ସାମ୍ନାକୁ ଆସିଲା, ଯାହା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗଡ଼କର୍ଲାଖୁଣ୍ଟା ଗାଁରେ ଏକ ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କି ଭିତରେ 6 ଲୋକଙ୍କ ଜୀବନ ଯାଇଛି ଏବଂ ଜଣେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଯେଉଁ ସେପ୍ଟିକ୍ ଟାଙ୍କି ରହିଛି, ପାଖାପାଖି 14-15 ଦିନ ହେଲା କାମ ସରିଥିଲା ଏବଂ ଆଜି ସେଇଠି ଯେଉଁ ଖୋଲିଲା ବେଳେ ସେଇଠି ଜଣେ ମିସ୍ତ୍ରୀ ଯିଏ ରହିଛନ୍ତି, ସେ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆହୁରି 5 ଜଣଙ୍କ ଜୀବନ ଯାଇଛି। ଦୃଶ୍ୟ ଦେଖିବା ଦୃଶ୍ୟ, ଆମେ ବର୍ତ୍ତମାନ ସେହି ଘଟଣାସ୍ଥଳରେ ରହିଛୁ। ସେହି ଟାଙ୍କି ଏଇଟା, ଯେଉଁଠି 6 ଜଣଙ୍କ ଜୀବନ ଯାଇଛି। ଭିତରେ ଦେଖିପାରୁଥିବେ ଦୃଶ୍ୟ, ପାଖାପାଖି 10 ଫୁଟ ଗାଢ଼ ରହିଛି ଏହି ଯେଉଁ ସେପ୍ଟିକ୍ ଟାଙ୍କି ଏବଂ ଏହି ଟାଙ୍କି ଭିତରେ ପାଖାପାଖି 1 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି, ଯାହାକି 14ରୁ 15 ଦିନ ହେଇଗଲା ଭିତରେ ଜାମ୍ ରହିଥିଲା, ଯାହାଫଳରେ ଏଇଠି ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟ ଯେତେବେଳେ କାମ କରିବାକୁ ରହିଥିଲେ, ପଡ଼ିବା ପରେ ସେଇଠି ଶ୍ୱାସରୁଦ୍ଧ ହେଇଥିଲେ, ଅକ୍ସିଜେନ୍ କମି ହେଇଥିଲା, ଶ୍ୱାସରୁଦ୍ଧ ହେଇ ସେଇଠି ତାଙ୍କର ଜୀବନ ଯାଇଥିଲା। ଯେତେବେଳେ ତାଙ୍କ ହୋସ୍ ପଳେଇଲା ଏବଂ ପରବର୍ତ୍ତୀ ସମୟ ଯେତେବେଳେ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିଥିଲେ, ସେହି ସମୟରେ ତାଙ୍କୁ 6 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା।
ରାଜ୍ୟରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟଣା ନୂଆ ନୁହେଁ। ଗତ ମାର୍ଚ୍ଚ 31 ତାରିଖରେ ସମ୍ବଲପୁର ମହୁଲପାଲି କେଶାଇବାହାଲରେ ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 2 ଜଣ ଶ୍ରମିକ ପ୍ରାଣ ହରାଇଥିଲେ। ସେହିପରି 2025ରେ ନବରଙ୍ଗପୁର ନନ୍ଦାହାଣ୍ଡି ପୋଦଲଗୁଡ଼ା ଗାଁରେ ବିଷାକ୍ତ ଗ୍ୟାସ୍ ଯୋଗୁଁ 3 ଜଣ ଶ୍ରମିକ ଓ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିବାର ନଜିର ରହିଛି। ବାରମ୍ବାର ଏପରି ଅଘଟଣ ଘଟୁଥିଲେ ବି କେହି ସଚେତନ ନୁହନ୍ତି। ତେଣୁ ପାଇଖାନା ଟାଙ୍କି ସେଣ୍ଟ୍ରିଂ କାଢ଼ିବା ହେଉ କି ସଫା କରିବା ବେଳେ ସାବଧାନତା ଅବଲମ୍ବନ କଲେ ବହୁ ମୂଲ୍ୟବାନ ଜୀବନ ବଞ୍ଚିପାରିବ। Bureau report, Odisha Reporter।